ଜୟ ଜଗନ୍ନାଥ। ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡିଶା ଅନ୍ତର୍ଗତ ସାମାଜିକ ସଚେତନତା କାର୍ଯ୍ୟକ୍ରମ ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ସାମାଜିକ ସଚେତନତାର ମୁଖ୍ୟ ସଂଯୋଜକ ପ୍ରଫେସର ଡକ୍ଟର ସଂଗ୍ରାମ ମହାନ୍ତି ଓ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ରାଉତ ସାର୍ଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଅଧ୍ୟକ୍ଷ ତୁଷାରକାନ୍ତ ବରାଳ ସାର୍ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଉପଦେଶ ଦେଇଥିଲେ। ସାମାଜିକ ସଚେତନତାର ପ୍ରଥମ ଦିବସରେ ପିଲାମାନଙ୍କୁ ଯୋଗଗୁରୁ ପଙ୍କଜ କୁମାର ଦାସଙ୍କ ଦ୍ୱାରା ଯୋଗ ଶିକ୍ଷା ଓ ରେଡ଼କ୍ରସର ମୁଖ୍ୟ ସଚେତକ ପ୍ରଫେସର ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ସାର୍ଙ୍କ ଦ୍ୱାରା ଫାଷ୍ଟ ଏଡ଼୍ ଚିକିତ୍ସା ବିଷୟରେ ଶିକ୍ଷା ଦିଆଯାଇଥିଲା।
ବର୍ଷ ବା 60 ବର୍ଷ ପରେ ହେଇଛି। ଠିକ୍ ସେଇଭଳିଆ ଦେଖ ବସିଲେ। ବର୍ତ୍ତମାନ ଆମେ ମୁଦ୍ରା ଆଡ଼କୁ ଯିବା। ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା ହେଉଛି କ'ଣ? ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ଦୁଇଟାକୁ ଯୋଡ଼ିବା, ଇଏ ତିନିଟା ଆଙ୍ଗୁଠିକି ଏମିତି ଖୋଲା ରଖିବା। ପକା ବସ। ଦେଖ, ହାତକୁ ଭାଙ୍ଗିବା ଏବଂ ଆଣ୍ଠୁ ଉପରେ ଆମର ସେ ରହିବ କ'ଣ? ଜ୍ଞାନ ମୁଦ୍ରା ରହିବ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ପରିବେଶକୁ ପରିଷ୍କାର ରଖିବା, ନୂତନ ବୃକ୍ଷରୋପଣ କରିବା, ବଡ଼ ବଡ଼।
ସାମାଜିକ ସଚେତନତାର ଦ୍ୱିତୀୟ ଦିବସରେ ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ପିଲାମାନଙ୍କ ଦ୍ୱାରା ଏକ ବିଶାଳ ରାଲି କରାଯାଇ ଦୁଇଟି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥିଲା। ପୂର୍ବ ନିକିରାଇସ୍ଥ ମହାଦେବ ମନ୍ଦିର ଓ ହନୁମାନ ମନ୍ଦିରର ସଫେଇ କାର୍ଯ୍ୟ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଏହି ସଫେଇ କାର୍ଯ୍ୟରେ ନିକିରାଇ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ପ୍ରିୟମ୍ବଦା ଦାସ ମ୍ୟାଡ଼ାମ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ସାମାଜିକ ସଚେତନତାର ତୃତୀୟ ଦିବସରେ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ପିଲାମାନେ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ପାଇଁ ବୁଝାଇଥିଲେ।
କ'ଣ ଜୀବନଟା କ'ଣ ଏତେ ସହଜ ଜିନିଷ କି? ଭଗବାନ କେତେ ସୁନ୍ଦର ଜୀବନଟେ ଦେଇଛନ୍ତି। ଆମେ ଯଦି ହେଲମେଟଟେ ପିନ୍ଧିବା, ଆମ ସୁରକ୍ଷିତ ରହିବ ନା ନାହିଁ? ହେଲା, ଏତିକି ଆମେ ବୁଝେଇଲୁ। ମନେ ରଖି କାଲି ଗୋଟେ ହେଲମେଟ କିଣିକି ଆଣିବୁ। ବେଶୀ ଦାମ ନୁହଁ, ଟିକେ କମ୍ ଦାମ। ଆଉ ଦେଇକି ଆସିବୁ ନା ଆଉ ଯା।
ଚତୁର୍ଥ ଦିବସରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା।
କାହିଁକିନା ହିରୋଇନ ତ ଡ୍ରଗ୍ସ। ପୁଅ ଆଉ ଝିଅ ଉଭୟ ହିରୋ ମାନେ ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ସିରିଏଲରେ ନିଶ୍ଚୟ ନିଶା ଖାଉଛନ୍ତି। ଆମେ ଏତେ ଦୁର୍ବଳ ନୁହେଁ ଯେ ଆମକୁ ଗୋଟେ ନିଶା କବଳିତ କରିବ, କଣ୍ଟ୍ରୋଲ କରିବ। ଆଉ ମନେ ରଖ, ନିଶା ପାଇଁ ଗୋଟେ ନିଶାଡ଼ି କିଛି ବି କରିପାରେ, କିଛି ବି କରିପାରେ। ବାପର
ବିଡ଼ି, ସିଗାରେଟ, ଗୁଟକା, ଖଇନି ବନ୍ଦେ, ବନ୍ଦେ, ବନ୍ଦେ। ଜୟ ଯବାନ।
ସେ ସଚେତନତା ପ୍ରୋଗ୍ରାମର ଆଜି ଯୋଉ ଟପିକ୍ ଥିଲା ଯେ ନିଶା ନିବାରଣ ଅଭିଯାନ, ସେ ନିଶା ନିବାରଣ ଅଭିଯାନରେ ଉପସ୍ଥିତ ଆମର ପିଲାମାନେ, ପୁଅମାନେ, କେହି କେବେ ଶୁଣିଛ କି ସ୍ନେକ୍ ବାଇଟ୍ ଗୋଟେ ନିଶା ଆସିଗଲାଣି ବୋଲି? ଲାଟେଷ୍ଟ ନିଶା। ଯେଉଁମାନଙ୍କ ପାଖରେ ଅଧିକା ପଇସା ହେଇଗଲା, କୋଟି କୋଟିପତି ଲୋକ ହେଇଗଲେ, ସେମାନେ ଆଉ ଏ ଗଞ୍ଜେଇ, ମଦ ଆ ଭିତରେ ଆଉ ରହିଲେନି।
କୋଉଠି ପଳେଇଲେ ସ୍ନେକ୍ ବାଇଟ୍। କୋଉ ନା ବଡ ବଡ ଯୋଉ ଗୋଖର ସାପ, ରଣା ସାପ, ସେମାନଙ୍କୁ ସେ ନିଶା ନହେଲେ ତାଙ୍କୁ ବିଚଳିତ। ଆମେ ସେ ସାପ ଯଦି ଆମକୁ କାମୁଡ଼େ, ଆମେ କଣ?
ସାମାଜିକ ସଚେତନତା କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଥିଲା। ନିଶା ସେବନ ଦ୍ୱାରା କିପରି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ଏବଂ ନାନା ପ୍ରକାର ଦୁଷ୍କର୍ମ କରୁଛନ୍ତି, ସେ ବିଷୟରେ ଆଧ୍ୟାତ୍ମିକ ଯୋଗଗୁରୁ ବାବା ଯୋଗ ଦେଇ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ ନିଶା ସେବନ ଠାରୁ ଦୂରେଇ ରହିବା ପାଇଁ। ତାପରେ ଅଧ୍ୟକ୍ଷ ପ୍ରଫେସର ତୁଷାରକାନ୍ତ ବରାଳ ସାର୍ ନିଶା ସେବନର ଅପକାରିତା ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ଏକ ସାଇକେଲରେ ରାଲି କରାଯାଇ ନହଙ୍ଗ ପଞ୍ଚାୟତର ମା ମଙ୍ଗଳା ମନ୍ଦିରଠାରୁ ପୁଣି ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ପିଲାମାନେ ଛକ ଛକ ଜାଗାମାନଙ୍କରେ ଲୋକମାନଙ୍କୁ ନିଶା ସେବନର ଅପକାରିତା ବିଷୟରେ ବୁଝାଇଥିଲେ।